ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଜି ମଙ୍ଗଳଚଣ୍ଡୀ, ମା ମଙ୍ଗଳଚଣ୍ଡୀ ପୂଜାର ଫିଫ୍ଥ ଦିନ। ତ 4 ଦିନ ତ ପୁରା ବଢ଼ିଆରେ କଟିଗଲା, ଆଜି ପଞ୍ଚମ ଦିନ। ତ ଆଜି ବି ବହୁତ ରିଚୁଆଲ୍ ଅଛି, ମାନେ ମାଆଙ୍କର କେତେ କ'ଣ ସବୁ ଆଇଟମ୍ ହୁଏ ଆଗକୁ କହିବେ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। କିନ୍ତୁ ସେପଟରେ ବହୁତ ଜୋରେ ବର୍ଷା ହେଉଛି, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବର୍ଷା ହେଉଛି। ଆଉ ପୂଜା ତ ବନ୍ଦ ହେବନି ବର୍ଷାରେ, କିନ୍ତୁ ସେଇ ବର୍ଷାରେ ବି ଭିଜି ଭିଜିକି ଯିବା ଆଜି ପୂଜା କରିବା ପାଇଁ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଦେଖାଉଛି। ଫାଇନାଲି ବର୍ଷା ଯେତେ ଜୋର ହଉ ଆସିକି ପହଞ୍ଚିଗଲି। ଆଉ ଉପରେ ବି ଘଣ୍ଟି ହେବା ଶୁଭୁଥିବ। ତ ପୂଜା ବି ଷ୍ଟାର୍ଟ ହେଇଗଲାଣି, ବର୍ଷା ପାଇଁ ଲେଟ୍ ହେଇଗଲାଣି। ଲେଟ୍ ଲେଟ୍, ଆଉ ବର୍ଷା ଏତେ ଜୋରେ, ଲେଟ୍ ଲେଟ୍। ହଁ, ଚାଲନ୍ତୁ, ଦେଖୁଛି ପୂଜା କେମିତି କ'ଣ ଅଛି।
দেখি পস পস করে দিয়ে দো।
ঠাকুরের মুখটা।
লাগছে, ବର୍ଷାଟା ଲାଗି ରହିବ।
ଆଜି
ପାଦं ବ୍ରହ୍ମଣେ ନମଃ। ଏଷ ଅର୍ଘं ବ୍ରହ୍ମଣେ ନମଃ। ଏଷ ଧୂପं ବ୍ରହ୍ମଣେ ନମଃ। ଏଷ ଦୀପं ବ୍ରହ୍ମଣେ ନମଃ। ଓମ୍ ପଦ୍ମ।
ଫାଇନାଲି ବର୍ତ୍ତମାନ ହେଇଗଲାଣି ପ୍ରାୟ 5ଟା ପାଖାପାଖି ହେଇଗଲାଣି। ଆଉ ଆଜି ଖୁଲଣା ସୁନ୍ଦରୀ, ମାନେ ମଙ୍ଗଳଚଣ୍ଡୀ ପୂଜାରେ ଖୁଲଣା ସୁନ୍ଦରୀ ବୋଲି ଜଣେ ଥାନ୍ତି, ତ ତାଙ୍କର ଆଜି ସାତଖିଆ। ତ ସାତଖିଆରେ ଆଜି ସବୁ ପିଠାପଣା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏଠି ମଣ୍ଡା ପିଠା ଷ୍ଟାର୍ଟ ହେଇଛି। ତାପରେ ଏପଟେ ପତ୍ର ଏକା ସବୁ ରେଡ଼ି ହେଇକି ରହିଯାଇଛି, ଏଣ୍ଡୁରି ପିଠା ହବ। ଆଉ କ'ଣ ସବୁ ପିଠା ହୁଏ ଆଜି? ଆଜି ଆଉ କି କି ପିଠା ହୁଏ? ଆଜି ସବୁ ପ୍ରକାରିଆ ପିଠା ହୁଏ ନା? କି କି ପିଠା? ଦହିବରା ହୁଏ, ବରା ହୁଏ। ଏପଟେ ଆଣ ସବୁ ବଟା ହେଇକି ରହିଯାଇଛି। ତ ଛଣାଛଣି ଷ୍ଟାର୍ଟ ହେଇଗଲାଣି। ଆଉ କେତେ ଭେରାଇଟି ସବୁ ପିଠା ହୁଏ। ତ ପିଠା ହେଇସାରିଲେ ମୁଁ ଆପଣଙ୍କ ସାଙ୍ଗେ ଦେଖାଉଛି କ'ଣ କେମିତି ହେଉଛି ଆଗକୁ। ଏସବୁ ରେଡ଼ି ହେଇକି ରହିଯାଇଛି। ଇଏ ଜନ୍ତା ହେଇକି ରହିଯାଇଛି ସୁଜି, ଏପଟେ ପୁର ହେଇକି ରହିଯାଇଛି, ସବୁ ରେଡ଼ି ହେଇକି ରହିଯାଇଛି। ଏଠି ଏଣ୍ଡୁରି ପିଠା ହେବ ବୋଲି ପତ୍ର ଏସବୁ ରେଡ଼ି ହେଇଯାଇଛି। ଖାଲି ରୋଷେଇଟା ବର୍ତ୍ତମାନଠୁ ଷ୍ଟାର୍ଟ ହେଇଗଲା। ସନ୍ଧ୍ୟାବେଳେ ହିଁ ପୂଜାଟା ହେବ।
ଚାହା ହେଇଛି?
ଚାହା କାହିଁକି କିଏ କଲା?
ଜାମେଇ କିଏ?
ତ।
ତୁମ ଭାଇ, ତୁମ ଭାଇ, କାକା, କାକା। ହଁ, ଆମେ ଭାବିଲୁ ଭାଇ ବୋଲି।
ଢାଙ୍କିବେନି?
ଏଇ ବୌଦି। ପ୍ରାୟ ସବୁ ପିଠା ରେଡ଼ି ହେଇ ଆସିଲାଣି। ଏପଟେ ଦହିବରା ପାଣିରେ ପଡ଼ିଯାଇଛି ଛଣା ହେଇକି, ଏପଟେ ମୁଆଁ ପିଠା ରେଡ଼ି, ଏପଟେ ପୋଡ଼ ପିଠା ଖୁସି, ବରା ଛଣା ହେଇଯାଇଛି, କାକରା ଛଣା ହେଇଯାଇଛି। ତ ସବୁ ପ୍ରାୟ ରେଡ଼ି ହେଇଗଲାଣି। ଖାଲି ଏଇଟା ଦହିବରାଟା ବଘରା ହେବ, ତାପରେ ଠାକୁରଙ୍କର ବଢ଼ା ହେବ ସବୁ ପିଠାପଣା। ତ ପିଠାପଣା ହେଇସାରୁ, ଦେନ୍ ଭୋଗ ଲାଗିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଏପଟରେ ରୋଷେଇର ଚାଲିଛି, ପିଠାପଣାର ମାନେ ସାକ୍ଷୀଆ ପାଇଁ ଚାଲିଛି, ଆଉ ଏପଟେ ମିଠାର ଆଇଟମ୍ ସବୁ ଇଏ ସଜାଡ଼ି ଦେଉଛି। ଏପଟରେ ମିଠା ଆଇଟମ୍ ସବୁ ସଜଡ଼ା ହେଉଛି। ସାକ୍ଷିଆ ମାନେ ସାଧକ୍ଷୀଆ ମାନେ ତ ସବୁ ଭେରାଇଟି ହେବ ପୂଜା, ମାନେ ଭୋଗ ଲାଗିବ। ତ ସେଥିପାଇଁ ପିଠାପଣାରେ ତ ସବୁ ହେଇଛି। ଏପଟରେ ମାନେ ଗୋଲାପଜାମୁନ, ରସଗୋଲା, ଛେନା ମୁଡ଼କି, ଫଳ ସବୁ ଆସିଯାଇଛି। ଦେଖନ୍ତୁ, ସବୁ ଏବେ ବର୍ତ୍ତମାନ ଭୋଗ ଲାଗିବ। ସେପଟେ ରେଡ଼ି କରିବାର ଦାୟିତ୍ୱ ୟାର, ତ ରେଡ଼ି ଇଏ ସବୁ କରିଦେଉଛି। ତାପରେ ସନ୍ଧ୍ୟା ପଡ଼ିଗଲେ ଭୋଗ ଲାଗିବ। ଫାଇନାଲି ପୂଜା ଶେଷ ହେଇଗଲା। ଆଉ ବର୍ତ୍ତମାନ ଯେଉଁ ସବୁ ଭୋଗ ହେଇଛି, ତାକୁ ସବୁ ଗୋଟେ ଗିନାରେ ମିକ୍ସ କରିକି ଦିଆହେବ ସମସ୍ତଙ୍କୁ ଟିକେ ଟିକେ। ତ ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ବନା ହେଉଛି ଆପଣମାନଙ୍କୁ ଦେଖୁଛି।
ଏଇଟା କାହାର, ତୁମର?
কিছু জায়গা আছে তো।
ବାଦାମଟା ଦିଅ, ସାଳୁ ପିଠା ଦେଇଦିଅ। ମିଠାଟା ଆଣ, ଆଣ, ଆଣ।
ସେପଟେ କିଏ ଅଛି?